ବର୍ଷା ଅନୁଭବ ବିବାଦ ଲାଗି ରହିଥିବା ବେଳେ ଆଜି ବିଜେଡି କାର୍ଯ୍ୟକ୍ରମରେ ସାଂସଦ ଅନୁଭବ ମହାନ୍ତି ଅନୁପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟାରେ ବିଜେଡି ନେତା କହିଛନ୍ତି, ଏହା ସେମାନଙ୍କ ବ୍ୟକ୍ତିଗତ ବିବାଦ। ଦୁଇ ଯୋଡ଼ି ଏକାଠି ରୁହନ୍ତୁ ବୋଲି ସମସ୍ତେ ଚାହାନ୍ତି, କିନ୍ତୁ ସେମାନେ ଯେହେତୁ ଏହା ଉତ୍ଥାପନ କରିବାକୁ ଚାହାନ୍ତି ନାହିଁ, ଏଥିରେ ଅଯଥା ହସ୍ତକ୍ଷେପ କରିବା ମଧ୍ୟ ଅନୁଚିତ ବୋଲି ଦଳର ନେତା ମତ ରଖିଛନ୍ତି।
ନବୀନ ପଟ୍ଟନାୟକ ଗୋଟେ ଉଦାହରଣ, ଗୋଟେ ଉଦାହରଣ ଭାରତବର୍ଷରେ। ରାଜନୀତିରେ ଥାଇକିରି କୋଉଭଳି ଭାବରେ ଆଚରଣ ରହିବ, ପବ୍ଲିକଙ୍କ ପାଖରେ ଲୋକଲଜ୍ଜା ଜଣେ ନ ହୁଅନ୍ତୁ, ସେଇଟା ହେଉଛି ଆମ ଗୁରୁ ନବୀନ ବାବୁଙ୍କ ମନ୍ତ୍ର। ଆଉ ଯେଉଁ ରାଜନେତା ତାଙ୍କଠୁ ସେ ଶିକ୍ଷା ପାଇପାରୁନି, ଦୁଃଖଦାୟକ।
ପ୍ରଥମ କଥା ଏଥିରେ କହିବାକୁ ଚାହେଁ ସମସ୍ତଙ୍କ ଉଦ୍ଦେଶ୍ୟରେ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ବ୍ୟକ୍ତିଗତ କଥା। ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇକ୍ୱେସନ୍ କେଉଁଠି ଗଣ୍ଡଗୋଳ ହେଇଛି ତାହା କେବଳ ସେମାନେ ଜାଣିଛନ୍ତି। ଏଥିରେ ସେମାନେ ଆମକୁ କୌଣସି ଦିନ ଡାକି ନାହାନ୍ତି, ଆମକୁ ପଚାରି ନାହାନ୍ତି ଯେ ଆମର ଦୁଇ ଜଣଙ୍କ ଭିତରେ ଏଇଆ ଏଇଆ ଗଣ୍ଡଗୋଳ ହେଇଛି, ଆପଣ ଆସନ୍ତୁ ସମାଧାନ କରନ୍ତୁ। ଯଦି ଆମକୁ ସମାଧାନ ପାଇଁ ସେମାନେ ଆମର ଆଡ଼ଭାଇସ୍ ମାଗି ନାହାନ୍ତି, ଆମେ ସେଠି ଉପରେ ପଡ଼ିକି ଆଡ଼ଭାଇସ୍ କରିବାର କୌଣସି କଥା ନାହିଁ। କିନ୍ତୁ ସେମାନେ ଏ ପ୍ରସଙ୍ଗକୁ ଆସିବାକୁ ଯେହେତୁ ଚାହାନ୍ତି ନାହିଁ, ତେଣୁ ଆମେ ଏ ପ୍ରସଙ୍ଗକୁ ପକାଇବାକୁ ଚାହୁଁନା।
କାହାର ପର୍ସନାଲ ଲାଇଫ୍ ଉପରେ କୌଣସି କମେଣ୍ଟସ୍ ଦେବା ମୁଁ ଭାବେ ଯେ ଉଚିତ ନୁହେଁ ବା ମୁଁ ଦେବାକୁ ଚାହିଁବିନି। Is their personal life, ତାଙ୍କ ଲାଇଫ୍କୁ ଯେମିତି ସେମାନେ ହ୍ୟାଣ୍ଡେଲ୍ କରିବେ, ସେଥିରେ ମୁଁ ଭାବୁଛି କାହାର କିଛି କହିବା ବି ଉଚିତ ନୁହେଁ, କାହାକୁ କମେଣ୍ଟ ଦେବା ବି ଉଚିତ ନୁହେଁ। ଏଇଟା ପର୍ସନାଲ ମ୍ୟାଟର, ସୋ ୟା ଦେହରେ କାହାର ଇଣ୍ଟରଫିୟର କରିବା ଉଚିତ ବି ନୁହେଁ।